ନମସ୍କାର ସମସ୍ତଙ୍କୁ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ମୁଁ ସ୍ୱାଗତ ଜଣାଉଛି। ମୋ ନାଁ ଅରୁଣ କୁମାର ସାହୁ, ଧରିତ୍ରୀ ରିପୋର୍ଟର। ଆପଣମାନେ ଏଇ ଯେଉଁ ଶୀତ ସିଜନ୍ ଅଛି, ବର୍ତ୍ତମାନ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଆସୁଛନ୍ତି ଏବଂ ଏଠିକାର ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଦାରିଙ୍ଗବାଡ଼ିକୁ ବହୁତ ପର୍ଯ୍ୟଟକ ପସନ୍ଦ କରନ୍ତି। ଆଉ ଆପଣମାନେ ବି ଏଠିକୁ ବାରମ୍ବାର ସମସ୍ତେ ଆସିଛନ୍ତି, ଜାଣିଛନ୍ତି ଦାରିଙ୍ଗବାଡ଼ି ବିଷୟରେ। ଆଉ ମୁଁ କିଛି କହିବା ପାଇଁ ଚାହୁଁଛି। ଆମର ଦାରିଙ୍ଗବାଡ଼ିରେ ରହିଛି ହିଲଭ୍ୟୁ ପାର୍କ, ନେଚର ପାର୍କ, କଫି ବଗିଚା, ମିଡ଼ିବାନ୍ଧା ୱାଟରଫଲ୍, ଲଭର୍ସ ପଏଣ୍ଟ ଆଉ ସାଇଲେଣ୍ଟ ଭ୍ୟାଲି, ଏଭଳି ଅନେକ ପର୍ଯ୍ୟଟନ କେନ୍ଦ୍ର ରହିଛି। ତା ବାଦେ ବି ପର୍ଯ୍ୟଟନ ଏଇ ଯେଉଁ ହିଲଭ୍ୟୁ ପାର୍କରେ ଆମର ଅଛି ଗୋଟେ ୱାଚ୍ ଟାୱାର। ଯେଉଁ ୱାଚ୍ ଟାୱାରରେ ଆପଣ ଚଢ଼ିବେ, ଦେଖିବେ ପୁରା ଦାରିଙ୍ଗବାଡ଼ି ସହର ସମେତ ଆର ଆଖପାଖ ସୌନ୍ଦର୍ଯ୍ୟକୁ ପୁରା ଭରପୁର ଉପଭୋଗ କରିବେ ଏବଂ ଖୋଲା ପବନ ଆପଣ ଏଠି ପାଇପାରିବେ। ଏବଂ ରହିଛି ଗୋଟେ ଫାଉଣ୍ଟେନ୍ ଆ ଭିତରେ ରହିଛି ଏବଂ ପର୍ଯ୍ୟଟକମାନେ ବସି ସମୟ ବିତାଇବା ପାଇଁ, ଗପସପ ହେବା ପାଇଁ ବି ବିଭିନ୍ନ ସ୍ଥାନରେ ଆମର ସିମେଣ୍ଟର ବେଞ୍ଚ ଗୁଡ଼ିକ ରହିଛି। ତା ବାଦେ ବି ଆପଣ ଦେଖିବେ ଯେ ପାର୍କିଂର ବ୍ୟବସ୍ଥା ଅଛି। ଆରାମସେ ପାର୍କିଂ କରିବା ପାଇଁ ବି ବହୁତ ସଫିସିଏଣ୍ଟ ଜାଗା ଅଛି। ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଆମର ଶିଶୁମାନଙ୍କ ପାଇଁ ଟ୍ରେନ୍ ଅଛି, ଟ୍ରେନ୍ର ବ୍ୟବସ୍ଥା ଅଛି। ଟ୍ରେନ୍ରେ ବି ପିଲାମାନେ ବସିକି ବହୁତ ମଜା ନିଅନ୍ତି ଏବଂ ଆଗ୍ରହ ପ୍ରକାଶ କରନ୍ତି। ତାପରେ ରହିଲା ଆପଣଙ୍କର ଶିଶୁ ପାର୍କ, ଦୋଳି ଅଛି ଏବଂ ବିଭିନ୍ନ ଖେଳିବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଏବଂ ଆମର ଷ୍ଟାଚ୍ୟୁ, ଯେଉଁଟାକି ଆପଣଙ୍କର ଫାଇବରର ଜିରଫ ଅଛି, ଟାଇଗର ଅଛି ଆଉ ବହୁତ ବଢ଼ିଆ ସ୍ଥାନ ଏଠି। ଆପଣ ଭରପୁର ଏଠି ସମୟ କଟାନ୍ତୁ। ଆଉ ପାଖରେ ଆମର ଗୋଟେ ଆଦିବାସୀ ଜନଜାତି ସଂଗ୍ରହାଳୟ ଗୋଟେ ଅଛି, ଯେଉଁଟାକି ବର୍ତ୍ତମାନ ସମସ୍ତ ସାମଗ୍ରୀ ପ୍ରଶାସନ କଲେକ୍ସନ୍ କରିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କଲେକ୍ସନ୍ କରିବ। ଆଉ ଆର ପଡ଼ୋଶୀରେ ଯେଉଁଟା ଜଙ୍ଗଲ ଓ ପରିବେଶ ବିଭାଗର ନେଚର ପାର୍କ ରହିଛି, ଆପଣ ସେଇଠିକି ବି ଯିବେ, ସେଠି ବି ଔଷଧୀୟ ବୃକ୍ଷ ପାଇବେ ଏବଂ ବହୁତ ବଢ଼ିଆ ପରିବେଶ ରହିଛି। ପ୍ରଜାପତି ଉଦ୍ୟାନ ଅଛି, ଯେଉଁଟାକି ପ୍ରଜାପତି ଉଡ଼ିବାର ଆପଣମାନେ ଦେଖିପାରିବେ ଏବଂ ବିଭିନ୍ନ ପ୍ରକାର ଔଷଧ, ତା ଭିତରେ ବିଭିନ୍ନ ପ୍ରକାର ତୁଳସୀ। ମୁଁ କହି ରଖେ ଏଠି ଯେ ଆଜି ତୁଳସୀ ଦିବସ ଅଛି। ଆପଣ ବିଭିନ୍ନ ପ୍ରକାର ତୁଳସୀ ସେ ଭିତରେ ଆପଣ ପାଇପାରିବେ ଏବଂ ସେଠି ବି ଜନଜାତି ମାନଙ୍କର ଚଳଣି ଉପରେ ଏବଂ ତାଙ୍କର ବଳି ପ୍ରଥା ଏବଂ ସେମାନେ କେମିତି ଚଳନ୍ତି, ଏ ଦୃଶ୍ୟ ବି ଆପଣମାନେ ସେଇ ନେଚର ପାର୍କ ଭିତରେ ଆପଣ ଦେଖିବାକୁ ପାଇପାରିବେ। ଏବଂ ଆଉ ଏଠୁ 2 କିଲୋମିଟର ପରେ ରହିଛି ଆମର କଫି ବଗିଚା। କଫି ବଗିଚାରେ ଆପଣ ପୁରା କଫି, ଭରପୁର କଫି ସେଠି ଦେଖିପାରିବେ ଏବଂ କଫି ବି କିଣିପାରିବେ। ସେ ସ୍ଥାନୀୟ ଅଞ୍ଚଳରେ କଫି ବିକ୍ରି ହେଉଛି। ତାପରେ ବି ଆପଣଙ୍କର ସେଠି ଗୋଲମରିଚ ବିକ୍ରି ହେଉଛି, ଗୋଲମରିଚ ବି ଆପଣ କିଣିପାରିବେ। ଆଉ ଆସନ୍ତୁ, ମଜା ଉଠାନ୍ତୁ ଆଉ ବଣଭୋଜି କରିକି ଆମର ଏଇ ପରିବେଶଟାକୁ କେମିତି ସୁସ୍ଥ ରଖନ୍ତୁ। ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସମସ୍ତ ପର୍ଯ୍ୟଟକମାନଙ୍କୁ ଯେ ପଲିଥିନ୍କୁ ନ ଆଣିବା ବହୁତ ଭଲ ହେବ। ଆଉ ଯଦି ବି ପଲିଥିନ୍ ଆଣୁଛନ୍ତି, ତାକୁ ଆପଣ ମାନେ ବ୍ୟବହାର କମ୍ କରିବା ତ ବହୁତ ଭଲ। କିନ୍ତୁ ପଲିଥିନ୍ ଯଦି ଆଣୁଛନ୍ତି, ଏଣେ ତେଣେ ନ ପକାଇ ତାକୁ କୌଣସି ଗୋଟେ ସୁରକ୍ଷିତ ଜାଗାରେ ରଖିଲେ ତାକୁ ପଞ୍ଚାୟତ ନେଇକି ବାହାରେ ଫିଙ୍ଗିବ ବା ଯାହା ବି କରିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପରିବେଶକୁ ବି ଆପଣମାନେ ଗୁରୁତ୍ୱ ଦେବେ ଏବଂ ଶାନ୍ତି ଶୃଙ୍ଖଳା ସହ ବୁଲି ଦାରିଙ୍ଗବାଡ଼ିରୁ ଆପଣମାନେ ବିଦାୟ ନେଇପାରିବେ। ରହିଲି।